ତହସିଲଦାର ବନାମ ବିଧାୟକ ମୁହାଁମୁହିଁ ପାଟିତୁଣ୍ଡ, ଯୁକ୍ତିତର୍କ। ଖୁଲ୍ଲମ ଖୁଲ୍ଲା ଲେଡି ଅଫିସରଙ୍କୁ ଚଢ଼ା ଗଳାରେ ବିଧାୟକଙ୍କ ଧମକ। ତହସିଲଦାର ବି ଛାଡ଼ିବା ମୁଡ୍ରେ ନାହାନ୍ତି। ଜୋରଦାର ଟକ୍କର ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ। ସମୟ ପୂର୍ବାହ୍ନ ପ୍ରାୟ 8:30। ତହସିଲ ଅଫିସ ପରିସରରେ ଥିବା ମୋହରିରଙ୍କ ଚାଳିଆକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ ତହସିଲଦାର। ଏହାକୁ ନେଇ ମୋହରିରଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। କିଛି ବ୍ୟକ୍ତି ତହସିଲଦାରଙ୍କ ବିରୋଧରେ ବିଷୋଦ୍ଗାର ମଧ୍ୟ କରିଥିଲେ। ଠିକ୍ ଏହି ସମୟରେ ବିଧାୟକ ସୁକାନ୍ତ ନାୟକ ପହଞ୍ଚି ତହସିଲଦାରଙ୍କ ସହ ପାଟିତୁଣ୍ଡ କରିଥିଲେ। ସରକାରୀ ଅଧିକାରୀ ହୋଇ କାହିଁକି ଦୁର୍ବ୍ୟବହାର କରୁଛନ୍ତି ବୋଲି ଚଢ଼ା ଗଳାରେ ତହସିଲଦାରଙ୍କୁ ପଚାରିଥିଲେ ବିଧାୟକ। ତହସିଲଦାର ମଧ୍ୟ ଅଙ୍ଗୁଳି ଦେଖାଇଥିଲେ ବିଧାୟକଙ୍କୁ। ଏହାର ପ୍ରତିବାଦରେ ସକାଳ 9ଟାରୁ ଧାରଣାରେ ବସିଥିଲେ ବିଧାୟକ। ତା ସହ କିଛି ଲୋକ ତହସିଲଦାରଙ୍କୁ ପ୍ରାୟ 4 ଘଣ୍ଟା ଧରି ତାଲା ପକାଇ ରଖିଥିଲେ।
ପବ୍ଲିକ ରିପ୍ରେଜେଣ୍ଟେଟିଭ ପ୍ରତି ଅନୁଚିତ ବ୍ୟବହାର, ଜବରଦସ୍ତି କାର୍ଯ୍ୟକ୍ରମ। ସେ ଜଣେ ମାଜିଷ୍ଟ୍ରେଟ୍ ହେଇକି ବିନା ପୋଲିସରେ ଜବରଦସ୍ତି ପୋଲିସ କାମ ମଧ୍ୟ କରୁଛନ୍ତି। ତେଣୁ ଏଭଳି ପ୍ରଶାସନିକ ଅଯୋଗ୍ୟ ଅଧିକାରୀଙ୍କଠାରୁ ଆମେ କ'ଣ ଆଶା କରିବା?
ମୋରରମାନଙ୍କ ଦ୍ୱାରା ଲୋକମାନେ ସେବା ପାଉଛନ୍ତି। ମୋରରମାନେ ଯାଇକି ଲୋକ ସେମାନଙ୍କ ଅଫିସରମାନଙ୍କ ପାଖରେ ପହଞ୍ଚୁଛନ୍ତି ଯେ ଆମର କାମ କର, ସେଇଟାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କ ପାଖରେ ଡାଇରେକ୍ଟ ଲୋକ ଯାଇଥାନ୍ତେ, ଲୋକଙ୍କୁ ସେମାନଙ୍କ ପାଖରେ ଡାଇରେକ୍ଟ ପଇସା ନିଅନ୍ତେ, ସେଇଟା ହେଇପାରୁନି ବୋଲି ସେମାନେ ଆକ୍ରୋଶରେ ଏସବୁ କରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ମୋହରିରଙ୍କ ଚାଳିଆକୁ ଉଚ୍ଛେଦ କରି ବୃକ୍ଷରୋପଣ ପାଇଁ ଯୋଜନା ରଖିଥିଲା ଜିଲ୍ଲା ପ୍ରଶାସନ। ଏନେଇ ଗତ 2 ତାରିଖରେ ବୈଠକ ବି ବସିଥିଲା ଏବଂ ଆସନ୍ତା 7 ତାରିଖରେ ସମ୍ପୃକ୍ତ ମୋହରିରଙ୍କ ଥଇଥାନ ନେଇ ବି ବୈଠକ ବସିବାର ଥିଲା। କିନ୍ତୁ ତା ପୂର୍ବରୁ ଆଜି ବୁଲଡୋଜର ଲଗାଇ ଅଧା ଚାଳିଆକୁ ଭାଙ୍ଗି ଦେଇଥିଲେ ତହସିଲଦାର, ଯାହାକୁ ପ୍ରତିବାଦ କରିବାକୁ ଯାଇଥିବା ବେଳେ ତହସିଲଦାରଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଧାୟକ, ଯାହାକୁ ଦଳମତ ନିର୍ବିଶେଷରେ ସ୍ଥାନୀୟ ବିଜେଡି ଓ କଂଗ୍ରେସ ନେତା ମଧ୍ୟ ନିନ୍ଦା କରିଛନ୍ତି। ତେବେ ତହସିଲଦାର ପାଲଟା ଅଭିଯୋଗ ଆଣି ବିଧାୟକ ଓ ତାଙ୍କ ସହଯୋଗୀ ଅଶାଳୀନ ବ୍ୟବହାର କରିଥିବା କହିଛନ୍ତି। ଏଥିପାଇଁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ପେଟରେ ଗୁଇଠା ମାରୁଛନ୍ତି, ସେଟାକୁ ନୀଳଗିରି ଲୋକ ଅସହ୍ୟ ହେଲେ ଏବଂ ନୀଳଗିରି ଲୋକ ଜନସାଧାରଣ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ଏଇଟା ନୀଳଗିରିର ସମସ୍ୟା। ନୀଳଗିରି ସମସ୍ୟାରେ ସମସ୍ତେ ଏ କଥାକୁ ସମର୍ଥନ କରୁଛନ୍ତି।
ସେଡ୍ ଭାଙ୍ଗିବାଟା ଆଇନଗତ ଭାବରେ ହେଇନି। ବେଆଇନ କାର୍ଯ୍ୟ କଲେ ଯେଉଁ ଦଣ୍ଡ ଅଛି, ସେଇଭଳି ବେଆଇନ ସାଧାରଣ ଲୋକ ପ୍ରତି ଯେଉଁ ଦଣ୍ଡ ପ୍ରଯୁଜ୍ୟ, ଯିଏ ଭାଙ୍ଗିଛନ୍ତି ତହସିଲଦାର, ଆଡିସନାଲ ତହସିଲଦାର, ତାଙ୍କ ପ୍ରତି ମଧ୍ୟ ସେଇ ଦଣ୍ଡ ପ୍ରଯୁଜ୍ୟ ହେବା ଉଚିତ।
ସେ ମୋତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି। ସେ ଲାଙ୍ଗୁଏଜ କେବେ ଶୁଣିନି, ସେଇ ଲାଙ୍ଗୁଏଜ ମୋ ପାଇଁ ୟୁଜ୍ ହେଇଛି। ତୁ ତା, this kind of languages has been used for me. ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ୍ ହେଇଛି, I have to, ମତେ ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା as a lady I have been harassed.
ତେବେ ତହସିଲଦାର ଏବଂ ବିଧାୟକଙ୍କ ଏଭଳି ମୁହାଁମୁହିଁ ପଛରେ ଅସଲ କାରଣ ଯାହା ଥାଉନା କାହିଁକି, ଆଜିର ଘଟଣା କିନ୍ତୁ ବେଶ୍ ଚର୍ଚ୍ଚିତ ହୋଇଛି ସାରା ଇଲାକାରେ। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।